ଟ୍ୱିନ୍ ସିଟିରେ କ୍ରିକେଟ ଫିଭର। କାଲି କଟକ ବାରବାଟୀରେ ସୁପର ସଣ୍ଡେରେ ସୁପର ମୁକାବିଲା ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ଭାରତ ଇଂଲଣ୍ଡ ଟିମ୍ ଅଭ୍ୟାସ ପାଇଁ ଆଜି ବାରବାଟୀକୁ ଯିବ ଇଣ୍ଡିଆ ଟିମ୍। ଆଉ କିଛି ସମୟ ପରେ ବାରବାଟୀ ଅଭିମୁଖେ ଯିବ ଦଳ। ସନ୍ଧ୍ୟା 5ଟାରୁ ରାତି 8ଟା ଯାଏ ଅଭ୍ୟାସ କରିବେ ଭାରତୀୟ ଖେଳାଳି। ସ୍ୱତନ୍ତ୍ର ବସ୍ରେ ବାରବାଟୀ ଯିବେ ଖେଳାଳି। ଏଥିପାଇଁ ପୁରା ରୁଟ୍ ଲାଇନିଂ ବ୍ୟବସ୍ଥା ହୋଇଛି। ରାସ୍ତାରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସେଭଳି ମ୍ୟାଚ୍ ପୂର୍ବରୁ ଭୁବନେଶ୍ୱର ଗଲ୍ଫ କ୍ଲବରେ ଅଭ୍ୟାସ କରିଛନ୍ତି ଇଂଲଣ୍ଡ ଟିମ୍। କ୍ୟାପ୍ଟେନ୍ ଜସ୍ ବଟଲରଙ୍କ ସମେତ ଲିଭିଙ୍ଗଷ୍ଟନ୍, ହ୍ୟାରି ବ୍ରୁକ୍, ଜୋ ରୁଟ୍, ବେନ୍ ଡକେଟ୍, ମାଥ୍ୟୁ ସର୍ଟ, ଓଭରଟନଙ୍କ ସମେତ ସପୋର୍ଟ ଷ୍ଟାଫ୍ ପହଞ୍ଚି ଗଲ୍ଫରେ ଖେଳିଥିଲେ। ଏପଟେ ପ୍ରାୟ 2 ଘଣ୍ଟା ଧରି ଗଲ୍ଫ ଖେଳିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି, ମେଫେୟାର ହୋଟେଲ ସମ୍ମୁଖରୁ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଭାରତୀୟ ଖେଳାଳି, ଟିମ୍ ଇଣ୍ଡିଆ ଖେଳାଳି ଆଉ କିଛି ସମୟ ପରେ ବାରବାଟୀ ଅଭିମୁଖେ ବାହାରିବେ, ସେଠାରେ ଅଭ୍ୟାସ କରିବେ ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ, ଯାହା ସୂଚନା।
ହଁ, ନିଶ୍ଚୟ। ଦେଖନ୍ତୁ ଦୀପ୍ତି, ଆଉ କିଛି ସମୟର ଅପେକ୍ଷା, ଭାରତୀୟ ଖେଳାଳିମାନେ ଏଠାରୁ ବାହାରିବେ ହୋଟେଲ ମେଫେୟାରରୁ ଆଉ ସେମାନେ ଅଭ୍ୟାସ ମ୍ୟାଚ୍ ପାଇଁ ବାରବାଟୀ ଅଭିମୁଖେ ଯିବେ। ଦେଖନ୍ତୁ, ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ପୁରା ଏଇ ଯେଉଁ ରାସ୍ତା ଦେଇକି ଯିବେ, ସେ ରାସ୍ତାରେ ମଧ୍ୟ କଡ଼ା ସୁରକ୍ଷା ରହିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ରୁଟ୍ ଲାଇନିଂ ଯେଉଁ ଯେଉଁ ଅଞ୍ଚଳ ଦେଇ ଯିବେ, ସେଠାରେ କଡ଼ା ବ୍ୟବସ୍ଥା ରହିଛି। ପୁରା ବସ୍ ପ୍ରସ୍ତୁତ ହୋଇ ରହିଛି। ଆପଣ ଯେଉଁ ଦେଖୁଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ଦେଖାଉଛନ୍ତି, ବସ୍ ପ୍ରସ୍ତୁତ ହୋଇ ରହିଛି। ଆଉ କିଛି ସମୟ ପରେ ଭାରତୀୟ ଖେଳାଳି ଏଠି ବାହାରିବେ। ଆମେ ଯଦି ଦେଖିବା ଫ୍ୟାନ୍ଙ୍କର ଆଉ ଦେଖିବା, ଏପଟେ ମଧ୍ୟ ଦେଖନ୍ତୁ କୋଭଳି ଭାବରେ ଫ୍ୟାନ୍ ଏଇଠି ସବୁ ରେଡ଼ି ହେଇକି ରହିଛନ୍ତି ସମସ୍ତେ ଦେଖିବା ପାଇଁ। ଏଇଠି ପୁରା ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ରହିଛନ୍ତି ଦେଖିବା ପାଇଁ ଓ ଖେଳାଳିଙ୍କର ଟିକିଏ ଝଲକ ପାଇଁ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଏଠାରେ ପୁରା ଦେଖନ୍ତୁ, ଏଇ ଅଞ୍ଚଳ ଯଦି ଆମେ ଦେଖିବା, ପୁରା ଏଇ ଅଞ୍ଚଳକୁ ବ୍ୟାରିକେଡିଂ କରାଯାଇଛି ଆଉ ଏଠାରେ ପୁରାପୁରି ବ୍ୟାରିକେଡିଂ ସହିତ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଇଠି ସବୁ ଫ୍ୟାନ୍ ମାନେ ରହିଛନ୍ତି। ଆପଣ ଦେଖୁଛନ୍ତି, ପୁରା ଉଭୟ ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଏଠି ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ସେମାନଙ୍କୁ ଗୋଟେ ରସି ଦେଇକିରି ତାଙ୍କୁ କରାଯାଇଛି। କିଛି ଜଣ ଇଣ୍ଡିଆନ୍ ଜର୍ସିରେ ଆସିଛନ୍ତି, ଇଣ୍ଡିଆନ୍ ଜର୍ସି ଆସିଛନ୍ତି। କ'ଣ କହିବେ ଆପଣ? କେବେଠୁ ଅପେକ୍ଷା କରିଛନ୍ତି?
ଆଜ୍ଞା, ମୁଁ ଇଣ୍ଡିଆ ଟିମ୍ ରୋହିତ ଶର୍ମାଙ୍କୁ ବହୁତ ଭଲ ପାଏ। ଯାଇଥିଲି ଟିକଟ କରିବା ପାଇଁ ଷ୍ଟାଡିୟମ, ଟିକଟ ଆଜ୍ଞା ମିଳିଲାନି। ହଁ ଆଜ୍ଞା, ଏଇଠି ଟିକେ ଦେଖିକି ମନୋରଞ୍ଜନ କରିଦେବି ଆଉ।
ଦେଖୁଥିଲେ, ଟିକଟ ପାଇନାହାନ୍ତି, କିନ୍ତୁ ଏଠି ଦେଖିବେ ବୋଲି ତାଙ୍କର ଆଶା ରହିଛି। ଆଉ ଏପଟେ ଯେଉଁଭଳି ଭାବରେ ଦେଖୁଛନ୍ତି, ଫ୍ୟାନ୍ ମାନେ ଏଠି ଅପେକ୍ଷା କରିଛନ୍ତି ସେ କରିବା ପାଇଁ। ଆମ ସହିତ ଜଣେ କୁନି ଫ୍ୟାନ୍ ଅଛନ୍ତି, ତାଙ୍କୁ କହିବା। ଆପଣଙ୍କ ନାଁ କ'ଣ?
ଆରବ।
କାହାକୁ ଦେଖା କରି ଦେଖିବା ପାଇଁ ଏଠି ଅପେକ୍ଷା କରିଛନ୍ତି?
ରୋହିତ ଶର୍ମା।
ରୋହିତ ଶର୍ମା। କାହିଁକି ରୋହିତ ଶର୍ମା କାହିଁକି ଭଲ ଲାଗନ୍ତି ଆପଣଙ୍କୁ?
ସେ ଭଲ ସଟ୍ ମାରନ୍ତି।
ଦେଖୁଥିଲେ, ରୋହିତ ଶର୍ମା ଫ୍ୟାନ୍। ଆପଣଙ୍କ କିଏ, କାହାର ଫ୍ୟାନ୍ ଆପଣ? କାହାକୁ ଭଲ ଲାଗେ ଆପଣଙ୍କୁ?
କୋହଲି, କୋହଲି।
କୋହଲି। ଆଉ କିଛି ଜଣ ଅଛନ୍ତି ରିଆକ୍ସନ। କ'ଣ କହିବେ ଆଜ୍ଞା?
ରୋହିତ ଶର୍ମାକୁ ଦେଖିବାକୁ ଆସିଥିଲି ଆଉ ଟିକେ ଦେଖିନାହିଁ, ଭଲ ଲାଗିବ ଦେଖିଲେ ଆଉ।
କ'ଣ କହିବେ ମ୍ୟାଡ଼ାମ ଏଠି?
ଆସିଛି ଦେଖିବା ପାଇଁ କ୍ରିକେଟର୍ସ ମାନଙ୍କୁ ଆଉ।
ବିରାଟ କୋହଲି ଆଜ୍ଞା, ବିରାଟ କୋହଲି।
ସେ କାଲି ମ୍ୟାଚରେ ଭଲ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ରୂପେ କାଲି ଭଲ କରିବେ, ଆମର ଆଶା।
ଦେଖୁଛନ୍ତି ଯେଉଁଭଳି ଭାବରେ ପ୍ଲେୟାର ମାନେ ଆଉ କିଛି ସମୟ ପରେ ବାହାରିବେ ଆଉ ସେଥିପାଇଁ ପୁରା ଭିଡ଼ ଜମିଛି ସମର୍ଥକ ମାନଙ୍କର।
ସମସ୍ତେ ଉତ୍ସାହିତ ରହିଛନ୍ତି ଟିକେ ଝଲକ ଦେଖିବାକୁ।
ଏଠାରେ
ଯେତେବେଳେ ମେଫେୟାର ହୋଟେଲରୁ ବାହାରିବେ ଖେଳାଳି, ଭାରତୀୟ ଖେଳାଳିମାନେ ତାଙ୍କର ଗୋଟିଏ ଗୋଟିଏ ଝଲକ ଦେଖିବାକୁ ପାଇବେ, ସେଥିପାଇଁ ଏତେ ମାତ୍ରାରେ ଭିଡ଼ ଜମାଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ।